ଏଥର ନୂଆ କଂସ ଦେଖିବ ବରଗଡ଼। ବିଶ୍ୱ ପ୍ରସିଦ୍ଧ ବରଗଡ଼। ବିପଦରେ ଗନ୍ଧମାର୍ଦ୍ଦନ ପାହାଡ଼ ତଳେ ଜମି ହାତେଇଛି ଆଦାନୀ। ବକ୍ସାଇଟ୍ ଉତ୍ତୋଳନ ଲାଗି ଲୋଲୁପ ଦୃଷ୍ଟି ଅଭିଯୋଗ। ଖପ୍ରାଖୋଲ ତହସିଲ ପରିସରରେ ପ୍ରତିବାଦ। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ପକ୍ଷରୁ ଅନିର୍ଦ୍ଦିଷ୍ଟକାଳ ଧାରଣା। ସୁରକ୍ଷା ପାଇଁ ସ୍ଥାୟୀ ଆଇନ ଆଣିବାକୁ ଦାବି। ବଲାଙ୍ଗୀର ଶିଶୁ ବିକ୍ରି ଘଟଣା। ଲାଠେର ଗଜିଫଟା ଗାଁରେ ପହଞ୍ଚି ସରଜମିନ ତଦନ୍ତ କଲା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା। ସରକାରଙ୍କୁ ତୀବ୍ର ଭର୍ତ୍ସନା। ଜନ୍ମ ଆଗରୁ ହିଁ ଶିଶୁର ବିକ୍ରି ପାଇଁ ହୋଇଥିଲା ଯୋଜନା। ମାଷ୍ଟରମାଇଣ୍ଡ ଥିଲେ ନିଜେ ଏଏନ୍ଏମ୍। ଖୋର୍ଦ୍ଧାରେ ପ୍ରଶାସନ ଓ ବ୍ୟବସାୟୀ ମୁହାଁମୁହିଁ। ସ୍ଥାନାନ୍ତର ଓ ଥଇଥାନ ବିରୋଧରେ ପ୍ରତିବାଦ। ପ୍ରଶାସନର ମନମୁଖୀ କାରବାର ଚଳାଇଥିବା ଅଭିଯୋଗ। ସ୍ୱର ଉତ୍ତୋଳନ କରି କଲେ ଦୋକାନ ବଜାର ବନ୍ଦ। ପୌର କାର୍ଯ୍ୟାଳୟ ଆଗରେ ଦେଲେ ଧାରଣା। ସ୍ଥାୟୀ ସମାଧାନ ପାଇଁ ଉଠିଲା ଦାବି। ଚିନ୍ତାରେ ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଅଞ୍ଚଳର ପିଡିଏସ୍ ହିତାଧିକାରୀ। ନେଟୱାର୍କ ନଥିବାରୁ ହୋଇପାରୁନି ଇ-କେୱାଇସି ଅପଡେଟ୍। ଧାର୍ଯ୍ୟ ସମୟରେ ନହେଲେ ରାସନ କାର୍ଡ କଟିଯିବାର ରହୁଛି ଭୟ। ଦୁର୍ଗମ ଅଞ୍ଚଳରେ ମୋବାଇଲ ନେଟୱାର୍କ ସେବା ପାଇଁ ପ୍ରଭାବିତ ଇ-କେୱାଇସି ଅପଡେଟ୍। ଧୂଆଁ ବାଣ ଡବଲ ଇଞ୍ଜିନ୍ ସରକାରର ମେକ୍ ଇନ୍ ଇଣ୍ଡିଆ ନାରା। କଳାହାଣ୍ଡି ଧର୍ମଗଡ଼ରେ ମାଣ୍ଡିଆ ଚାଷକୁ ସରକାରଙ୍କ ଅବହେଳା। ପୂର୍ବ ସରକାରଙ୍କ ମିଲେଟ୍ ମିଶନ ପାଇଁ ବଢ଼ିଛି ମାଣ୍ଡିଆ ଚାଷର ଚାହିଦା। ମାଣ୍ଡିଆ ବିକ୍ରି ପାଇଁ ନାହିଁ ବଜାର ବ୍ୟବସ୍ଥା। ଚଳିତ ବର୍ଷ ଅଧିକ ଅମଳ ହେବ ବୋଲି ଆଶା ରଖିଛନ୍ତି ଚାଷୀ। ମାଣ୍ଡିଆ ବିକ୍ରି ପାଇଁ ଧ୍ୟାନ ଦେଉନାହାନ୍ତି ରାଜ୍ୟ ସରକାର। ମାକୁ ହତାଦର କଲେ ଦୁଇ ପୁଅ। ଭାଗବାଣ୍ଟି ନେଇଗଲେ ସମ୍ପତ୍ତି। ପାଖରେ ରଖିବାକୁ ନାରାଜ ବଡ଼ ପୁଅ। ଦୁଇ ଭାଇ ମଧ୍ୟରେ ହାତାହାତି ପରିସ୍ଥିତି। ଥାନାରେ ପହଞ୍ଚିଛି ମାମଲା। ଦୁଇ ପୁଅଙ୍କ ବିବାଦ ପାଇଁ ଦୁର୍ଦିନରେ ଦିନ କାଟୁଛନ୍ତି 85 ବର୍ଷୀୟା ବୃଦ୍ଧା ମା। ଶିମିଳିପାଳର ଘଞ୍ଚ ଜଙ୍ଗଲକୁ ଗଲା ମହାବଳ ବାଘ ଜିନତ। ଏନକ୍ଲୋଜରରୁ ବାହାର କରାଯାଇ ଛଡ଼ାଗଲା ଜଙ୍ଗଲରେ। ନର୍ଥ ଡିଭିଜନର କୋର୍ ଏରିଆରେ କରୁଛି ବିଚରଣ। ଖୋଲା ଜଙ୍ଗଲରେ ବୁଲୁଛନ୍ତି ବାଘୁଣୀ ଯମୁନା ଓ ଜିନତ। ଉଭୟଙ୍କ ଉପରେ ବନ ବିଭାଗର ସ୍ୱତନ୍ତ୍ର ନଜର। ଏଥର ନୂଆ କଂସ ଦେଖିବ ବରଗଡ଼। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଚୟନ ହେବେ ନୂଆ କଂସ। ଅନୁଷ୍ଠିତ ହେବ ସାକ୍ଷାତକାର। 2022 ଚୟନ ତାଲିକାର ଚାରି କଳାକାରଙ୍କ ମଧ୍ୟରୁ ଜଣଙ୍କୁ ବଛାଯିବ। ଧନୁଯାତ୍ରା ମହୋତ୍ସବ ସମିତି ବୈଠକରେ ହେଲା ନିଷ୍ପତ୍ତି। ସେପଟେ କଂସ ଭୂମିକାରୁ ବାଦ୍ ପଡ଼ିଛନ୍ତି ହୃଷିକେଶ ଭୋଇ।